ନମସ୍କାର, ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ରାବିଡ଼ି। ତ ରାବିଡ଼ି ମୁଁ କେମିତି ବନେଇଛି ଆଉ ବହୁତ ସହଜ ଉପାୟରେ ବନେଇଛି, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ରାବିଡ଼ି ରେସିପିଟି। ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଆଡ଼୍ କରିଦେଉଛି ଫୁଲ୍ ଫ୍ୟାଟ୍ କ୍ରିମ୍, ଯେଉଁଟାକି ମୁଁ 1 ଲିଟର ଆଡ଼୍ କରୁଛି ଏଇଠି। ଆପଣ ଚାହିଁଲେ ନର୍ମାଲ୍ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ରାବିଡ଼ି ବନାଉଛି, ତ ରାବିଡ଼ି ଟିକେ ମାନେ ଥିକ୍ ହେଲେ ବହୁତ ଭଲ ଲାଗିଥାଏ, ତ ସେଇଥିପାଇଁ ମୁଁ ଏଇଠି ଫୁଲ୍ ଫ୍ୟାଟ୍ କ୍ରିମ୍ ନେଉଛି। ଦେଖନ୍ତୁ, ଆମ ଯେଉଁ କଡ଼େଇରେ ଯେଉଁ କ୍ରିମ୍ ଗୁଡ଼ାକ ହେଇଯାଉଛି, ଯେଉଁ ମଲାଇ, ସେ ମଲାଇ ଗୁଡ଼ାକୁ ଆମେ କ'ଣ କରିବା, ଏଇ ଯେଉଁ କଡ଼େଇର ସାଇଡ଼୍ରେ ସାଇଡ଼୍ରେ ଲଗେଇ ନେବା। ତ ଏଇଟାକୁ ଆମେ ବେଶୀ ନାହିଁ, 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ବଏଲ୍ କରିନେବା ଆହୁରି। ମୁଁ ଏଇଠି 1 ଲିଟର ମିଲ୍କ ନେଇଥିଲି, ତ ସେଥିପାଇଁ ଏଇଟାକୁ ବହୁତ ଭଲ ଭାବେ ଫୁଟେଇ ଫୁଟେଇ ଯେମିତି 750 ଏମ୍ଏଲ୍କୁ ନେଇ ଆସିବା। ତ ପ୍ରତି 3 ମିନିଟ୍ରେ ଥରେ ଲେଖାଏଁ ଲେୟାର୍ ବସିଯାଉଥିବ, ତ ଆମେ ସେ ସାଇଡ଼୍ରେ ହିଁ ଲଗେଇ ନେବା। ତ ଏଇଠି ମୁଁ ଆଡ଼୍ କରିଦେଉଛି ହାଫ୍ କପ୍ ଚିନି ଆଡ଼୍ କରୁଛି, ଆଉ ଏଇଟାକୁ ଆମେ ଭଲ ଭାବେ ଏମିତି ମିଶାଇ ନେବା। ତ ଆମେ ଭଲ ଭାବେ କ୍ଷୀରଟାକୁ ଏମିତି ଘାଣ୍ଟୁଥିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି 4ରୁ 5ଟା ଗୁଜୁରାତି, ମୁଁ ଟିକେ ଗୁଣ୍ଡ କରିକି ଏଇଠି ଆଡ଼୍ କରୁଛି। ଆଉ ଏଇଟାକୁ ଭଲ ଭାବେ ମିଶାଇ ନେବା। ମୁଁ ଏଇଠି ଆଡ଼୍ କରିଦେଉଛି ପିସ୍ତା ଆଉ କାଜୁ। ତ ଏଇଟା ଅପସନାଲ୍ ପୁରାପୁରି, ତ ଆପଣଙ୍କ ପାଖରେ ଅଛି ଯଦି ପକାଇବେ, ନହେଲେ ସ୍କିପ୍ କରିପାରନ୍ତି ଆପଣ। ତ ଏଇଟାକୁ ଆମେ ଭଲ ଭାବେ ମିଶାଇ ନେବା। ସାଇଡ଼୍ରେ ଯେଉଁ ଲଗେଇଥିବା ଯେଉଁ ଆମର କ୍ରିମ୍ ଗୁଡ଼ିକ ମୁଁ ମଝିକୁ ନେଇ ଆସୁଛି, ଆଉ ଏମିତି ଭଲ ଭାବେ ଏଇଟାକୁ ବାହାର କରିକି ମଝିକୁ ନେଇ ଆସୁଛି, ଆଉ ଭଲ ଭାବେ ଏଇଟାକୁ ଫେଣ୍ଟିବା। ତ ଏଇଟା ମିଶାଇ ସାରିଲା ପରେ ମୁଁ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆଉ ତାକୁ ଭଲକିନା ଫୁଟେଇ ନେବି। ଫୁଟେଇ ସାରିଲା ପରେ ଦେଖିପାରୁଥିବେ ତା'ର ଟେକ୍ସଚର୍ କେତେ ବହୁତ ଭଲ ଆସିଛି, ଆଉ ରାବିଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ତ ଏବେ ଏଇଟାକୁ ଆମେ ଥଣ୍ଡା କରିନେବା, ଆଉ ତାପରେ ମୁଁ ପ୍ଲେଟିଂ କରୁଛି। ତ ରାବିଡ଼ିକୁ କଭର୍ କରିବା ପାଇଁ ମୁଁ ଫଏଲ୍ ପେପର୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଆଭେଲେବୁଲ୍ ନାହିଁ, ଆପଣ ସ୍କିପ୍ କରିପାରିବେ। ଫଏଲ୍ ପେପର୍ ଜାଗାରେ ଆପଣ କିଛି କପଡ଼ା ମଧ୍ୟ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏଇଟାକୁ 2 ଘଣ୍ଟା ଫ୍ରିଜ୍ରେ ରଖିନେଉଛି। ତ 2 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ କାଢ଼ି ନେଇ ଆସିଛି। ତ ଏଇଟା ଓପେନ୍ କଲା ପରେ ଦେଖନ୍ତୁ ତା କଲର୍ ଆଉ ଟେକ୍ସଚର୍ କେତେ ବହୁତ ଭଲ ଆସିଛି। ତ ଏଇଠି ମୁଁ କିଛି ପିସ୍ତା ଆଉ ନଟ୍ସରେ ଏମିତି ଗାର୍ନିସ୍ କରି ନେଉଛି। ତ ଗାର୍ନିସିଂ ପରେ ମଧ୍ୟ ଆପଣ ଚାହିଁଲେ ଏଇଟାକୁ ଫ୍ରିଜ୍ରେ ରଖିପାରିବେ, ନହେଲେ ତ ବି ଚଳିବ। ତ ଆମ ରାବିଡ଼ି ପୁରା ରେଡ଼ି ହେଇଯାଇଛି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।